ରାଜଧାନୀରେ ବଡ଼ ଧରଣର ଲୁଟ୍। ଘରେ କଳାକନା ବୁଲାଇଲେ ଲୁଟେରା, ପୋଛି ନେଇଗଲେ 30 ଲକ୍ଷର ଟଙ୍କା ଓ ସୁନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସାହାଯ୍ୟ ଲୋଡ଼ିଛି ନୟାପଲ୍ଲୀ ଥାନା ପୋଲିସ। ବଡ଼ ଧରଣର ଲୁଟ୍ ହୋଇଥିବା ନେଇ ସୂଚନା ରହୁଛି। ରାଜଧାନୀରେ ଏ ବଡ଼ ଧରଣର ଲୁଟ୍ ନେଇ ଖବର ପହଞ୍ଚୁଛି ଯେ କଳାକନା ବୁଲାଇଛନ୍ତି ଲୁଟେରା ଏବଂ ସବୁକିଛି ପୋଛି ନେଇଛନ୍ତି। 30 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଯାହା ଥିଲା ସବୁ ସେମାନେ ଲୁଟି ନେଇଛନ୍ତି। ପୋଲିସ ଏବେ ଛାନଭିନ୍ ଜାରି ରଖିଛି। ଘଟଣାସ୍ଥଳରେ ପହଞ୍ଚି ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ଲୋଡ଼ିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ଏ କେଉଁ ଜାଗାରେ ଘଟିଛି ଏ ପୁରା ଘଟଣାକ୍ରମ, ତାହା ମଧ୍ୟ ଆଉ କିଛି ସମୟ ପରେ ସୂଚନା ମିଳିଯିବ। ପ୍ଲଟ୍ ନମ୍ବର କେତେ ଏବଂ ପୋଲିସ ସେଠାରେ ପହଞ୍ଚିବା ପରେ ଆଉ କ'ଣ ଜାଣିବାକୁ ପାଇଛି ପ୍ରାଥମିକ ତଦନ୍ତ ଆରମ୍ଭରୁ, ଯେଉଁମାନେ ରହିଛନ୍ତି ଲୁଟେରା ସେମାନଙ୍କ ସମ୍ପର୍କରେ ପୋଲିସ କିଛି ଟେର ପାଉଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଯାହା ସୂଚନା ରହୁଛି ଯେ 30 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏବେ ବଡ଼ ଧରଣର ଗୋଟିଏ ଲୁଟ୍ ହୋଇଥିବା ନେଇ ରାଜଧାନୀରେ ଜଣାପଡ଼ୁଛି। ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ଯାହାକୁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଦେଉଛି।
ତେବେ ମାନସ ମହାପାତ୍ର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, ଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ରାଜଧାନୀରୁ ବଡ଼ ଧରଣର ଡକାୟତି ହୋଇଛି। କେତେବେଳେ ଏବଂ କ'ଣ ସୂଚନା ଆସୁଛି ଡକାୟତିକୁ ନେଇକି?
ଦେଖନ୍ତୁ, ବିଳମ୍ବିତ ରାତିରେ ଗତକାଲି ଯେଉଁ ଘଟଣା ଘଟିଛି, ସେ ଘଟଣା ବର୍ତ୍ତମାନ ପୋଲିସର ପାରିବା ପଣିଆ ନେଇକି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଦେଖାଇବାକୁ ଚାହିଁବି, ଆମେ ଅଛୁ ନୟାପଲ୍ଲୀ ଥାନା ଅନ୍ତର୍ଗତ ପାଇକ ନଗରରେ, ଯେଉଁଠାରେ ଗୋଟେ ଘରେ ବର୍ତ୍ତମାନ ଲୁଟେରା ପଶିବା ସହିତ ପାଖାପାଖି 25ରୁ 30 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଆପଣ ଏ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେବେଳେ ଜଣେ ମହିଳା, ଯିଏକି ଘରର ଓନର, ସେ ଯେତେବେଳେ ଶିରିଡ଼ି ଗସ୍ତ କରିଥିଲେ ଏବଂ ତାଙ୍କ ପରିବାର ସଦସ୍ୟ ଯେତେବେଳେ ବାହାରେ ବା ଦୁବାଇରେ ରହୁଥିଲେ, ଠିକ୍ ସେତିକି ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ବା କହିପାରିବା ରେକି କରିବା ସହିତ ଏଠାରେ ପଶିବା ସହିତ ଯେଉଁ ପାଇକ ନଗରର ଏ ଘର ଅଛି, ସେଇ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଆଗକୁ ବଡ଼ଦିନ ରହିଛି, ଆଗକୁ ନୂଆବର୍ଷ ରହିଛି, ଛକ ବଜାରରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଇଛି। କିନ୍ତୁ ତାରି ଭିତରେ ଯେତେବେଳେ ଲୁଟେରା ମାନେ ପୂର୍ବ ପ୍ରସ୍ତୁତି ମୁତାବକ ଜାଣିଥିଲେ ଯେ ପ୍ରକୃତ ପକ୍ଷେ ଏ ଘରେ କିଏ ରହୁଛନ୍ତି, କିଏ ରହୁନାହାନ୍ତି, ତାପରେ ଲୁଟପାଟ କରାଯାଇଛି, ବ୍ୟାପକ ପରିମାଣର ଲୁଟ୍ କରାଯାଇଛି। ଏବଂ ବଡ଼ କଥା ହେଉଛି, ଖବର ପାଇକି ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ ଟିମ୍ ଆସିକି ଛାନଭିନ କରୁଛି ଏବଂ କିଛି ସମୟ ଭିତରେ ବର୍ତ୍ତମାନ ଆସିକି ଦେଖିବେ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିବ। ଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ସାଇଣ୍ଟିଫିକ ଟିମ୍ ପହଞ୍ଚିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି ଯେ ପ୍ରକୃତ ପକ୍ଷେ ଘରେ କିଏ କିଏ ଥିଲେ ଏବଂ କେତେ ଲୋକ ରହୁଥିଲେ ଏବଂ କିଭଳି ଭାବରେ ଲୁଟପାଟ କରାଗଲା। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ବଡ଼ କଥା ହେଉଛି ଯେ କିଛି ଦିନ ତଳେ ଦେଖିବେ ଗୋଟିଏ ପ୍ରକାର ସ୍କ୍ୱାଡ ଗଠନ କରାଯାଇଥିଲା ଯେ ରାଜଧାନୀ ଓ ରାଜଧାନୀ ଉପକଣ୍ଠରେ ଯେଉଁ ଆପାର୍ଟମେଣ୍ଟ ରହିଛି, ଯେଉଁ କଲୋନୀ ରହିଛି, ସେଠୁ ଯେତେବେଳେ ଲୁଟପାଟ କରାଯାଉଥିଲା, ତ ସେ ଲୁଟପାଟକୁ ବନ୍ଦ କରିବା ପାଇଁ ଗୋଟିଏ ସ୍କ୍ୱାଡ ଗଠନ କରାଯାଇଥିଲା, ଯେଉଁ ସ୍କ୍ୱାଡରେ 150 ଜଣ ମେମ୍ବର ଥିଲେ, ଯେଉଁ ମେମ୍ବର ମାନେ ବିଗତ ଦିନମାନଙ୍କରେ କିଭଳି ଲୁଟପାଟ ହେବ ବା ଲୁଟପାଟକୁ କମେଇ ପାରିବ ସେ ନେଇକି ପ୍ରୟାସ କରୁଥିଲେ। ଆମେ ଆଲୋଚନା କରିବା, ପରିବାର ସଦସ୍ୟ ଅଛନ୍ତି, ଆଲୋଚନା କରିବା ପରେ ବିଭିନ୍ନ ଦୃଶ୍ୟ ଦେଖେଇବା। ଆଜ୍ଞା, ଆପଣ ଯେତେବେଳେ ଖବର ପାଇଲେ, କ'ଣ ଖବର ପାଇଲେ ଏବଂ ପୁରା ଘଟଣାକ୍ରମ କ'ଣ ଥିଲା?
ଏଇଟା ମୋ ଭଉଣୀ ଘର, ଆଉ ସେମାନେ ଶିରିଡ଼ି ଯାଇଛନ୍ତି। ଆମେ ସକାଳେ ଆମର ବୋହୂ ରହୁଥିଲେ, ସେ ମୋ ଭାଇଙ୍କ ଘରେ ରହୁଥିଲେ ରାତିରେ, ଏବଂ ଖବର ସକାଳେ ସେ ଚେକ୍ କଲା ବେଳକୁ ସବୁ ଘର ଭଙ୍ଗା ହେଇକି ପଡ଼ିଛି ଏବଂ ସବୁ ଲକର୍ ଭାଙ୍ଗି ସୁନା ସବୁ ନେଇଯାଇଛନ୍ତି। ତେଣୁ ଆମେ ପୋଲିସକୁ ଇନଫର୍ମ କଲୁ।
ଏଠୁ ମାନେ କିଏ କିଏ ରୁହନ୍ତି ପୂର୍ବରୁ ଆପଣ ଭାବୁଛନ୍ତି କି କୋଉମାନେ ରେକି କରିଛନ୍ତି, ପୁରା ଜାଣନ୍ତି କିଏ ରୁହନ୍ତି, କୁଆଡ଼େ ଯାଇଛନ୍ତି, ତାପରେ ଲୁଟପାଟ ହେଇଛି?
ମେ ବି ଆମେ ସେଇଆ ଡାଉଟ୍ କରୁଛୁ, କାହିଁକିନା ସ୍ପେସିଫିକ୍ ଯେଉଁ ଯେଉଁ ଜାଗାରେ ସୁନା ଜିନିଷ ରହିଛି ସେଇ ଜାଗା ଗୁଡ଼ାକ ହିଁ ଭଙ୍ଗା ହେଇଛି। ତେଣୁ ମେ ବି କିଏ ରେକି କରିଥିବେ। ଆମେ ତ ବହୁତ ଲୋକ ଆସନ୍ତି କାମ କରିବାକୁ ଏବଂ ଭଉଣୀ ଏକା ରହନ୍ତି, ଭଉଣୀ ଏବଂ ତାଙ୍କ ବୋହୂ ରହନ୍ତି ଏକା, ଆଉ ପୁଅମାନେ ସବୁ ଦୁବାଇରେ ଅଛନ୍ତି। ତେଣୁ ମେ ବି ରେକି କରିଥିବେ, ଆମେ ତ ସିଓର କହିପାରୁନୁ, କିନ୍ତୁ ଲାଗୁଛି ସେଇଭଳିଆ।
କାହା ଉପରେ ଡାଉଟ୍ ଅଛି କି କିଏ ଚଳପ୍ରଚଳ କଲା ଭଳି ଏଭଳି କରିବ?
ସେମିତି ସ୍ପେସିଫିକ୍ ତ ଆମେ ଡାଉଟ୍ କରିପାରୁନୁ ବର୍ତ୍ତମାନ। ପୋଲିସ ଟିମ୍ ଇନଭେଷ୍ଟିଗେଟ୍ କରୁଛନ୍ତି, ଜଣାପଡ଼ିବ।
ନିହାତି ଭାବରେ ମୁଁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି, ଆଉ ଗୋଟିଏ ରୁମ୍ରେ ଯେଉଁଠାରେ ସୁନା ଅଳଙ୍କାର ଗୁଡ଼ିକ କିଭଳି ଭାବରେ ପଡ଼ି ରହିଛି। ଯେହେତୁ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରୁଛି, ଆମେ କୌଣସି ପ୍ରକାର କୌଣସି ଜିନିଷକୁ ଟଚ୍ କରୁନୁ, କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା। ରାଜଧାନୀର ଗୋଟିଏ ପୋଜ୍ ଏରିଆ କୁହାଯାଉଥିବା ସିଆରପି ଛକଠାରୁ ଅଳ୍ପ ଦୂରରେ ଥିବା ଏ ଦୃଶ୍ୟ ଆପଣ ଦେଖୁଥିବେ। ଗୋଟିଏ ବେଡ୍ ସମ୍ପୂର୍ଣ୍ଣ ରୂପେ ଯେଉଁ ସୁନା ଅଳଙ୍କାର ପଡ଼ି ରହିଛି, କଳା କନା ବୁଲେଇ ଦେଇଛନ୍ତି ଏବଂ କୌଣସି ପ୍ରକାର ଗୋଟିଏ ଜିନିଷକୁ ଛାଡ଼ି ନାହାନ୍ତି।
କିନ୍ତୁ ଯେତେବେଳେ ସେମାନେ ଜାଣିପାରିଛନ୍ତି ଯେ କେଉଁ ଜାଗାରେ ଇମିଟେସନ୍ ଅଛି ଏବଂ କେଉଁ ଜାଗାରେ ସୁନା ଅଛି, ସେ ସବୁକୁ ଭଲସେ ସେମାନେ ଛାଡ଼ିଛନ୍ତି। ଏବଂ କିଛି ଇମିଟେସନର ଦୃଶ୍ୟ ଆପଣ ଦେଖିପାରନ୍ତି। ଏବଂ ଇମିଟେସନ ଛାଡ଼ିବା ପରେ ଯାହା ଯାହା ସୁନା ଅଳଙ୍କାର ଥିଲା, ସେ ସବୁ ସୁନା ଅଳଙ୍କାରକୁ ଲୁଟପାଟ କରିଛନ୍ତି। ଏବଂ ଗୋଟିଏ ଲକର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଲକର ଦୃଶ୍ୟ, ଅନ୍ୟ ଯେଉଁ ବ୍ୟାଗେଜ ଗୁଡ଼ିକ ଥିଲା ସେ ବ୍ୟାଗେଜକୁ ବେଶୀ ଡିଷ୍ଟର୍ବ କରିନାହାନ୍ତି ଏବଂ ଲକରକୁ ତାଡ଼ିଛନ୍ତି। ଏ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ, ଯେହେତୁ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟ ନିଆହେଉଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି, ଆମେ କୌଣସି ଜିନିଷକୁ ଟଚ୍ କରୁନୁ, କିନ୍ତୁ ଯେହେତୁ ଆଗକୁ ବଡ଼ ଦିନ ରହିଛି, ତା ପୂର୍ବରୁ ଗୋଟିଏ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦିଆଯାଇଛି। ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ପରିବାର ସଦସ୍ୟ, ସେମାନେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ସନ୍ଦେହ ପ୍ରକଟ କରିଛନ୍ତି ଯେ କିଭଳି ଭାବରେ ଏ ଦିଗରେ ଯେଉଁମାନେ ଲୁଟେରା ଅଛନ୍ତି ସେମାନଙ୍କୁ ଧରାଯାଇ ପାରିବ। ଏବଂ ଟିମ୍ ପହଞ୍ଚିବା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅଧିକ ଛାନଭିନ କରୁଛି ଏବଂ ବିଭିନ୍ନ କିଟ୍କୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଛାନଭିନ ଆରମ୍ଭ ହୋଇଛି। ପୋଲିସ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ପହଞ୍ଚିବା ପରେ ଆଶା କରାଯାଉଛି ଯେ ପ୍ରକୃତ ପକ୍ଷେ କେଉଁ ପଟେ ଲୁଟେରା ଆସିଥିଲେ, କେଉଁ ପଟେ ଲୁଟେରାମାନେ ତାଙ୍କ ଗତିବିଧିକୁ ଅଧିକ ବ୍ୟାପକ କରିଥିଲେ, ସେ ତମାମ ଦିଗକୁ ନେଇକି ଅଧିକ ଛାନଭିନ ହେଇପାରିବ। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ସେଇ ଦୃଶ୍ୟ। ଏ ହେଉଛି ଯେତେବେଳେ କେହି ନଥିଲେ, ବିଭିନ୍ନ ଜିନିଷ ବା ଯେଉଁଗୁଡ଼ିକ ଇମିଟେସନ ଥିଲା ସେ ଇମିଟେସନକୁ ଛାଡ଼ିବା ସହିତ ଯାହା ଯାହା ନଗଦ ଟଙ୍କା ଥିଲା, ଯାହା ଯାହା ନଗଦ ସୁନା ଥିଲା, ସେ ସବୁକୁ ଧରି ଚମ୍ପଟ ମାରିଛନ୍ତି। ଗୋଟିଏ ବଡ଼ କଥା ହେଉଛି, ଛକ ବଜାର ଉପରେ ଅଧିକ ପରିମାଣରେ ଚେକିଂ ବ୍ଲକିଂକୁ ବ୍ୟାପକ କରାଯାଉଛି। ଅଧିକ ପ୍ରକାର ଯଦି ଦେଖିବେ, ଅଧିକ ପ୍ରକାର ଯେ କିଭଳି ଭାବରେ ଲୁଟେରାଙ୍କ କାର୍ଯ୍ୟକଳାପ କମିବ, ଅପରାଧୀଙ୍କ କାର୍ଯ୍ୟକଳାପ କମିବ, ସେ ନେଇକି ଲୁଟପାଟ କରାଯାଉଛି। କିନ୍ତୁ ଏ ହେଉଛି ସେଇ ଦୃଶ୍ୟ ଯେଉଁପଟେ ବର୍ତ୍ତମାନ ଲୁଟେରାମାନେ ଆସିବା ସହିତ ଏ ଘରେ ପୁରା ଅପରେସନ କରିଛନ୍ତି। ମୁଁ ମୋର ସହଯୋଗୀ ରଞ୍ଜନକୁ ସେଇ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଛାତ ଉପର ଯେଉଁପଟେ ଲୁଟେରାମାନେ ପଶିବା ସହିତ ବିଭିନ୍ନ ପ୍ରକାର ଅପରେସନ କରିଛନ୍ତି ଏବଂ ଅପରେସନ କରିବା ପରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚି। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ତଳେ ଗୋଟିଏ 150 ଜଣିଆ ଟିମ୍ ଗଠନ କରାଯାଇଥିଲା ଯେ କିଭଳି ଭାବରେ ଅପରେସନ କରାଯାଇପାରିବ, ଆପାର୍ଟମେଣ୍ଟକୁ ରୋକାଯାଇପାରିବ। ଏ ହେଉଛି ସେଇ ଛାତ ଉପର ଯେଉଁଠାରେ କି ବିଭିନ୍ନ ଏରିଆ ମୁଁ ଦେଖାଇବାକୁ ଚାହିଁବି, ବିଭିନ୍ନ ଏରିଆ କନେକ୍ଟିଂ ଅଛି। ତେଣୁ ସନ୍ଦେହ କରାଯାଉଛି ଯେ କୌଣସି ପ୍ରକାର ଛାତ ଉପରକୁ ଚଢ଼ିବା ପରେ ସେମାନେ ଛାତ ଉପରେ ଯେଉଁ ଘର ରହିଛି ବା ଘରର ଯେଉଁ କବାଟ ରହିଛି, ସେ କବାଟଟିକୁ ତାଡ଼ିବାକୁ ଚେଷ୍ଟା କରିଛନ୍ତି। ତାଡ଼ିବା ସହିତ ସେମାନେ ଲୁଟପାଟ କରିଛନ୍ତି, କାରଣ ବଡ଼ ଏରିଆ ରହିଛି। ଏଇପଟେ ତାଡ଼ିବା ସହିତ ସେମାନେ ସିଢ଼ି ଘରେ ତଳକୁ ଓହ୍ଲାଇଛନ୍ତି ଏବଂ ତଳକୁ ଓହ୍ଲାଇବା ପରେ ବିଭିନ୍ନ ପ୍ରକାର ଅପରେସନ କରିଛନ୍ତି, ଟଙ୍କା ସୁନା ଲୁଟିଛନ୍ତି। ତେଣୁ ଏ ଲୁଟେରା ମାନେ ପ୍ରକୃତ ପକ୍ଷେ କିଏ, କୌଣସି ଆନ୍ତରାଜ୍ୟ ଲୁଟେରାର ସମ୍ପୃକ୍ତି ରହିଛି କି, ଏ ତମାମ ଦିଗକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ସେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚି ଏବଂ ବିଭିନ୍ନ ଜିନିଷକୁ ନେଇକି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛି। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଅଭାବନୀୟ ଘଟଣା। ଘରେ କଳାକନା ବୁଲାଇ ଦେଇଛନ୍ତି ଲୁଟେରା, ପୋଛି ନେଇଛନ୍ତି 30 ଲକ୍ଷର ଟଙ୍କା ଏବଂ ସୁନା, ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ। ଇଏ ବଡ଼ ଧନର ଲୁଟ୍ ଏବଂ ଯେଉଁ ଇମିଟେସନ୍ ରହିଛି ଜୁଏଲାରୀ ତାକୁ ଛାଡ଼ି ଦେଇଛନ୍ତି ଏବଂ ଯାହା ସୁନା ରହିଛି, ଟଙ୍କା ରହିଛି, ତାକୁ ସବୁ ଲୁଟ୍ କରି ନେଇଛନ୍ତି। ଆପଣଙ୍କ ସବିଶେଷ ସୂଚନା।